ବିଚାରପତିଙ୍କୁ ବିଷ ମାଗିଲେ ଅଭିନେତା ଦର୍ଶନ। ରେଣୁକା ସ୍ୱାମୀ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା କନ୍ନଡ଼ ଅଭିନେତା ଦର୍ଶନ ଶୁଣାଣି ବେଳେ ବିଚାରପତିଙ୍କ ନିକଟରେ ଏଭଳି ଦାବି କରିଛନ୍ତି। ସେଲ୍ ବାହାରକୁ ବାହାରିବାକୁ ଦିଆଯାଉନଥିବାରୁ ଦୀର୍ଘ ଦିନ ଧରି ସୂର୍ଯ୍ୟାଲୋକ ଦେଖିପାରି ନାହାନ୍ତି। ହାତରେ ଫଙ୍ଗସ୍ ହୋଇଗଲାଣି, ପିନ୍ଧିଥିବା ପୋଷାକ ଗନ୍ଧାଉଥିବା ବେଳେ ସେ ଜେଲ୍ରେ ନାହିଁ ନଥିବା ଅସୁବିଧା ଭୋଗୁଥିବା ନେଇ ଦର୍ଶନ ବିଚାରପତିଙ୍କୁ ଜଣାଇଛନ୍ତି। ଏଭଳି ଅବସ୍ଥାରେ ଜେଲ୍ରେ ରହିବା ସମ୍ଭବ ହେଉନଥିବା କହିବା ସହିତ ବିଚାରପତିଙ୍କୁ ବିଷ ମାଗିଛନ୍ତି। ଦର୍ଶନଙ୍କ ଆବେଦନ ପରେ ସେପ୍ଟେମ୍ବର 19 ତାରିଖକୁ ଶୁଣାଣି ସ୍ଥଗିତ ରଖିଛନ୍ତି ବିଚାରପତି। ସୁପ୍ରିମକୋର୍ଟ ଗତ ମାସରେ ଦର୍ଶନକୁ ମିଳିଥିବା ଜାମିନ ଖାରଜ କରିଥିଲେ। ଜାମିନ ଖାରଜ ହେବା ପରେ ଦର୍ଶନକୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ରେଣୁକା ସ୍ୱାମୀ ହତ୍ୟା ମାମଲାରେ 2024 ଜୁନ୍ 11ରେ ଗିରଫ ହୋଇଥିଲେ କନ୍ନଡ଼ ସୁପରଷ୍ଟାର ଦର୍ଶନ। 7 ମାସ ଜେଲ୍ରେ ରହିବା ପରେ 2024 ଡିସେମ୍ବର 13 ତାରିଖରେ ତାଙ୍କୁ ଜାମିନ ଦେଇଥିଲେ କର୍ଣ୍ଣାଟକ ହାଇକୋର୍ଟ। ତେବେ ଏହି ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ।